23 ତାରିଖ, 23/8/24 ତାରିଖରେ ଲୋୟର ପିଏମଜିଠାରେ ଯେଉଁ ନର୍ସିଂ ଆସୋସିଏସନର ଯେଉଁ ପିଲାମାନେ ଆମ ସଂଘ ଆମ ବିରୁଦ୍ଧରେ ବା ଏନ୍ଏଚ୍ଏମ୍ ବିରୁଦ୍ଧରେ ଯେଉଁ କଥା କହିଛନ୍ତି, ସେଥିପାଇଁ ମୁଁ ତାକୁ କ୍ଷୋଭ ପ୍ରକାଶ କରୁଛି। ଆଉ ସେ ଯେଉଁ ମାନେ କଥା କହିଛନ୍ତି, ସେଥିପାଇଁ ବି ସେମାନଙ୍କୁ ଧନ୍ୟବାଦ ଦଉଛି ଏଇଥିପାଇଁ ଯେ ସେଥିରେ ଆମର ସେମାନେ ଦୁଇଟା କାମ କରିଦେଇଛନ୍ତି। କ'ଣ ଯେ ସେମାନେ ଆମେ ଯେତେବେଳେ 2022 ମସିହାରେ ଯେତେବେଳେ ସରକାର ଆମ ଉପରେ ଏସ୍ମା ଲଗେଇଲେ ଟୋଟାଲ ହେଲ୍ଥ ସିଷ୍ଟମ ଉପରେ, ଆମେ ସରକାରଙ୍କୁ ସମ୍ମାନ ଦେଇ ଆମେ କେବେ ବି ରାଜରାସ୍ତାକୁ ଓହ୍ଲେଇ ନଥିଲୁ। କିନ୍ତୁ ଏବେ ଯେହେତୁ ଏସ୍ମା ଲାଗିଛି, ଆଉ ଏଇଟା ସରକାରଙ୍କ ପାଖରେ ମୁଁ ନିବେଦନ କରୁଛି, କେମିତି ଏ ଏସ୍ମା ଲାଗିଥିବା ସମୟରେ ସେମାନେ ଆନ୍ଦୋଳନ ତ କଲେ। ଆଉ ଦ୍ୱିତୀୟରେ ଆଉ ଗୋଟିଏ ହେଉଛି, ଆମେ ଯେତେବେଳେ ବିଗତ ସରକାର ସମୟରେ ଆମେ ଛଅ ଛଅଟି କ୍ୟାଡରର ମିଟିଂ ହେଇଥିଲା, ଯୋଉଥିରେ କି ଆମ ଏନ୍ଏଚ୍ଏମ୍ ବିଷୟରେ କୌଣସି ଜିନିଷ ଫାଇନାଲାଇଜ ହେଇପାରିଲା ନାହିଁ। ଆଉ ସେମାନେ ବି ପବ୍ଲିକାଲି କହିଲେ ଯେ ଏମାନେ କ୍ୟାଡର ନୁହନ୍ତି। ତେଣୁକରି ଏ ଦୁଇଟି କଥା ଯୋଗୁଁ ମୁଁ ସେମାନଙ୍କୁ ଧନ୍ୟବାଦ ଦଉଛି। ସେମାନଙ୍କ ମାଧ୍ୟମରେ ଆଉ ସରକାରଙ୍କ ପାଖକୁ ଆମେ ଯୋଉଟା କହିବାକୁ ଚାହୁଁ, ମାନେ ଆନ୍ଦୋଳନ ବା ଆମେ ସଂଘର୍ଷ କରୁଛୁ 18 ବର୍ଷ ହେଲାଣି, ସେଇଟା ସେମାନେ ରାଜରାସ୍ତାରେ ସେଇଟା ସରକାରଙ୍କୁ ଜଣେଇଦେଲେ।
ସିଏ ଆପଣଙ୍କ ବିରୁଦ୍ଧରେ କଣ କହୁଛନ୍ତି ବୋଲି ଆପଣ କଣ ଅନୁମାନ କରୁଛନ୍ତି?
ନା ସାର୍, ବିରୁଦ୍ଧରେ, ମୋ ବିରୁଦ୍ଧରେ ବା ଆମ ସଂଘ ବିରୁଦ୍ଧରେ କୌଣସି କିଏ କହୁଛନ୍ତି, ସେଇଟା ମୁଁ ତ ସେଇଟା କହିପାରିବି ନାହିଁ। କିନ୍ତୁ ଯେତେବେଳେ ସରକାର ଆମକୁ ମାନେ ନିଯୁକ୍ତି ଦେଇଛନ୍ତି ବା ଦେଇଛନ୍ତି ଆମକୁ କିଛି ମାନେ ଆମର କାର୍ଯ୍ୟଶୈଳୀ ବା ଯୋଉଟା ଟିଓଆର ଆମ ପାଇଁ ଦେଇଛନ୍ତି ଯେ ଆମକୁ କଣ କାର୍ଯ୍ୟ କରିବାକୁ ପଡିବ, ଆମେ ସେ କ୍ଷୋଭ ଏଇଥିପାଇଁ ଯେ ଆପଣଙ୍କର ଯାହା କହିବାର କଥା ଥିଲା, ଆପଣ ସରକାରଙ୍କୁ ସେଇଟା କହିପାରିଥାନ୍ତେ।
କ୍ଷୋଭ କାହା ଉପରେ ଆପଣଙ୍କର?
କିନ୍ତୁ ରାଜରାସ୍ତାରେ ଯେତେବେଳେ ଆପଣଙ୍କୁ ଆମ ବିରୁଦ୍ଧରେ କହୁଛନ୍ତି ବା ଏନ୍ଏଚ୍ଏମ୍ ବିରୁଦ୍ଧରେ କହୁଛନ୍ତି, ସେଇଟା ଆମର ମାନେ ପିଲାମାନଙ୍କୁ ବହୁତ ଆଘାତ ଦେଇଛି ଆଉ ସେମାନଙ୍କର ସମ୍ମାନରେ ବହୁତ ଆଘାତ ଆସିଛି। ଆଉ ଭବିଷ୍ୟତରେ କାର୍ଯ୍ୟ କଲାବେଳକୁ ସେମାନେ ନିଶ୍ଚିତ ଭାବେ ଏଇଟା କାର୍ଯ୍ୟରେ ଆଫେକ୍ଟେଡ ହବ। ଆଉ ମୁଁ ଏତିକି ଜିନିଷ ଆଉ କହିବା ପାଇଁ ଚାହୁଁଛି, ଯେତେବେଳେ 2005 ମସିହାରେ ଯେତେବେଳେ ଏନ୍ଏଚ୍ଏମ୍ ସୃଷ୍ଟି ହେଇଥିଲା, ଓଡ଼ିଶାର ବା ଭାରତର ଇଏ କଣ ଥିଲା, ଆପଣଙ୍କର ସ୍ୱାସ୍ଥ୍ୟର ଯୋଉ ଭିତ୍ତିଭୂମି କଣ ଥିଲା? ଏଇ ମାନେ 2005 ପରେ ଓଡ଼ିଶାରେ ଯେତେବେଳେ ଏନ୍ଏଚ୍ଏମ୍ ତିଆରି ହେଲା, ସେତେବେଳେ ଆମେ ଯୋଉ ପିଲା ସେତେବେଳେ ମରିଯାଉଥିଲା, ମାତୃ ମୃତ୍ୟୁ ହାର ଦେଖନ୍ତୁ ବା ଶିଶୁ ମୃତ୍ୟୁ ହାର ଦେଖନ୍ତୁ, ସେଥିରେ ଓଡ଼ିଶା ଡ୍ରାଷ୍ଟିକାଲି ଚେଞ୍ଜେସ୍ ହେଇଛି। ଦେନ୍ ଆସିବେ ଆପଣ ଟିବି ଇରାଡିକେସନ ହଉ, ଟିବି ଇରାଡିକେସନ ବା ଯକ୍ଷ୍ମା ରୋଗ ଇରାଡିକେସନ ଆମେ ଏବେ ଭାରତରେ ଦ୍ୱିତୀୟ ସ୍ଥାନରେ ଅଛୁ। ତାପରେ ଯୋଉ ସରକାରଙ୍କ ଦ୍ୱାରା ଯୋଉ ଡିବିଟି ମାଧ୍ୟମରେ ଯୋଉ ମାନେ ଯକ୍ଷ୍ମା ରୋଗୀଙ୍କୁ ଯୋଉ ପୋଷଣ ଖାଦ୍ୟ ଦିଆଯାଉଛି, ସେଥିରେ ବି ଆମେ ରୋଗୀ ମାନେ ଲୋକମାନଙ୍କୁ ବା ରୋଗୀମାନଙ୍କୁ ଯୋଉ ପଇସା ଦିଆଯାଉଛି, ସେଥିରେ ବି ଆମେ ଦ୍ୱିତୀୟ ନମ୍ବର ଅଛୁ। ଆଉ ଏବେ ରିସେଣ୍ଟଲି କିଛି ଦିନ ଆଗରୁ ଯେତେବେଳେ ଆୟୁଷ୍ମାନ କାର୍ଡ ହେଲା ବା ଆଭା ଆଇଡି ଯେତେବେଳେ କ୍ରିଏସନ ହେଲା, ସେତେବେଳେ ଆମରି ପିଲାମାନେ, ଏନ୍ଏଚ୍ଏମ୍ ର ପିଲାମାନେ ଆଉ ହେଲ୍ଥ ସିଷ୍ଟମର ସମସ୍ତଙ୍କୁ ନେଇ, ମାନେ କର୍ମଚାରୀକି ନେଇକି ଯେତେବେଳେ ଦିନ ରାତି ପରିଶ୍ରମ କରି କାମ କରି ଭାରତରେ ପ୍ରଥମ ସ୍ଥାନ ଅଧିକାର କଲେ, ସେଇଟା କେବଳ ଏନ୍ଏଚ୍ଏମ୍ ର ଆମର କର୍ମଚାରୀଙ୍କର ଅବଦାନ। ତେଣୁକରି ମୁଁ ସେଥିପାଇଁ କହୁଛି, ଆମେ କୌଣସି ଜାଗାରେ କାହା ପ୍ରତି ମାନେ ଆମର ମାନେ ଇଏ ନାହିଁ, କିଛି ମାନେ କିଛି କ୍ଷୋଭ ନାହିଁ ବା ଆମର କୌଣସି ତାଙ୍କ ବିରୁଦ୍ଧରେ କହିବାର ନାହିଁ। କିନ୍ତୁ ଆମର କହିବାର ଏତିକି ସରକାରଙ୍କୁ ଅଛି ଯେ ଆମେ ଯୋଉଟା କାମ କରୁଛୁ, ସେଥିପାଇଁ ଆମକୁ ସମ୍ମାନ, ଉଚିତ ସମ୍ମାନ ଦିଅନ୍ତୁ ଆଉ ସମ୍ମାନର ସହିତ ଆମକୁ କାମ କେମିତି ଭବିଷ୍ୟତରେ କରିବୁ, ସେଥିପାଇଁ ମୁଁ ସରକାର ନିକଟରେ ନିବେଦନ କରୁଛି।
आपके समर्थन से भाजपा ने स्वस्थ बनाया गरीबों का जीवन। आयुष्मान योजना से 6 करोड़ 86 लाख से अधिक लोगों को मिला मुफ्त इलाज। स्वस्थ भारत के निर्माण में दें अपना अहम योगदान। 2 सितंबर से शुरू हो रहा है भाजपा का सदस्यता अभियान। भाजपा का सदस्य बनकर हमें अपना समर्थन दें।